ରାଜଧାନୀରେ ଚାଲିଥିବା ଡଟ୍ ଫେଷ୍ଟର ଚତୁର୍ଥ ସନ୍ଧ୍ୟାରେ ହକି ଆନ୍ଥେମ୍ରେ ଝୁମିଲେ ଦର୍ଶକ। ମଞ୍ଚରୁ ଓହ୍ଲେଇ ନାଚିଲା ଓଲି। ରାପର ବିଗ୍ ଡିଲ୍ଙ୍କ କଣ୍ଠରେ ଓଡ଼ିଆ ର୍ୟାପ୍ ଶୁଣି ମଜା ନେଲେ ଉପସ୍ଥିତ ଲୋକେ। ଡଟ୍ ଫେଷ୍ଟର ଚତୁର୍ଥ ସନ୍ଧ୍ୟାରେ ଚକଦେ ଓଡ଼ିଶା ଥିମ୍ ରହିଥିଲା। କଣ୍ଠଶିଳ୍ପୀ ସ୍ମୃତି ମିଶ୍ର ଆରମ୍ଭ କରିଥିଲେ ସଙ୍ଗୀତର ଆସର। ପରେ ପରେ କଣ୍ଠଶିଳ୍ପୀ ଋତୁରାଜ ମହାନ୍ତିଙ୍କ କଣ୍ଠରେ ଓଡ଼ିଆର ବାଟରେ ଚାଲୁ ଚାଲୁ ଗୀତ ଦର୍ଶକଙ୍କୁ ଝୁମେଇଥିଲା। ତାଙ୍କ ପରେ ରାପର ବିଗ୍ ଡିଲ୍ ମଞ୍ଚକୁ ଓହ୍ଲାଇଥିଲେ ଆଉ ତାଙ୍କ ସହିତ ତାଳ ଦେଇ ମଞ୍ଚରେ ନାଚିଥିଲେ ଓଲି। ଲୋକମାନେ ତାଙ୍କ ର୍ୟାପ୍ର ମଜା ନେଉଥିବା ଦେଖିବାକୁ ମିଳିଛି। ଆଉ ଶେଷରେ ଓଡ଼ିଆ ଝିଅ ଲିସା ମିଶ୍ରଙ୍କ ବିଭିନ୍ନ ଗୀତ ଦର୍ଶକଙ୍କ ମନ ମୋହିଥିଲା।
ମୁଁ କହେ ଓଡ଼ିଆ, ଆମ ଖାଦ୍ୟ ଓଡ଼ିଶାର ଖାଦ୍ୟ ପୁରା ଓଡ଼ିଆ ହେଲେ ବି ଟେଷ୍ଟ ଆମ ରାଜ। ଭାରତ ମୋ ଦେଶ ଆଉ ଓଡ଼ିଶା ମୋ ରାଜ୍ୟ, ବହୁ ମିଠା ଆମ ଲୋକ ଆଉ
ରାଜଧାନୀରେ ଚାଲିଥିବା ଡଟ୍ ଫେଷ୍ଟର ଚତୁର୍ଥ ସନ୍ଧ୍ୟାରେ ହକି ଆନ୍ଥେମ୍ରେ ଝୁମିଲେ ଦର୍ଶକ। ମଞ୍ଚରୁ ଓହ୍ଲେଇ ନାଚିଲା ଓଲି। ରାପର ବିଗ୍ ଡିଲ୍ଙ୍କ କଣ୍ଠରେ ଓଡ଼ିଆ ର୍ୟାପ୍ ଶୁଣି ମଜା ନେଲେ ଉପସ୍ଥିତ ଲୋକେ। ଡଟ୍ ଫେଷ୍ଟର ଚତୁର୍ଥ ସନ୍ଧ୍ୟାରେ ଚକଦେ ଓଡ଼ିଶା ଥିମ୍ ରହିଥିଲା। କଣ୍ଠଶିଳ୍ପୀ ସ୍ମୃତି ମିଶ୍ର ଆରମ୍ଭ କରିଥିଲେ ସଙ୍ଗୀତର ଆସର। ପରେ ପରେ କଣ୍ଠଶିଳ୍ପୀ ଋତୁରାଜ ମହାନ୍ତିଙ୍କ କଣ୍ଠରେ ଓଡ଼ିଆର ବାଟରେ ଚାଲୁ ଚାଲୁ ଗୀତ ଦର୍ଶକଙ୍କୁ ଝୁମେଇଥିଲା। ତାଙ୍କ ପରେ ରାପର ବିଗ୍ ଡିଲ୍ ମଞ୍ଚକୁ ଓହ୍ଲାଇଥିଲେ ଆଉ ତାଙ୍କ ସହିତ ତାଳ ଦେଇ ମଞ୍ଚରେ ନାଚିଥିଲେ ଓଲି। ଲୋକମାନେ ତାଙ୍କ ର୍ୟାପ୍ର ମଜା ନେଉଥିବା ଦେଖିବାକୁ ମିଳିଛି। ଆଉ ଶେଷରେ ଓଡ଼ିଆ ଝିଅ ଲିସା ମିଶ୍ରଙ୍କ ବିଭିନ୍ନ ଗୀତ ଦର୍ଶକଙ୍କ ମନ ମୋହିଥିଲା।
ମୁଁ କହେ ଓଡ଼ିଆ, ଆମ ଖାଦ୍ୟ ଓଡ଼ିଶାର ଖାଦ୍ୟ ପୁରା ଓଡ଼ିଆ ହେଲେ ବି ଟେଷ୍ଟ ଆମ ରାଜ। ଭାରତ ମୋ ଦେଶ ଆଉ ଓଡ଼ିଶା ମୋ ରାଜ୍ୟ, ବହୁ ମିଠା ଆମ ଲୋକ ଆଉ।